ଆମର ଆସାମ ଆଉ ପଶ୍ଚିମବଙ୍ଗ ଆଉ ପଣ୍ଡିଚେରୀରେ ବିଜେପିର ବିପୁଳ ବିଜୟ ହେଉଛି। ଆଶାଠୁ ଅଧିକ ଆମେ ବିଜୟ ପାଇଛୁ। ପଶ୍ଚିମବଙ୍ଗରେ 200 ପାର କରିଛୁ ଏବଂ ଆସାମରେ ଆମେ 100 ପାର କରିଛୁ। ଲକ୍ଷ ଲକ୍ଷ କାର୍ଯ୍ୟକର୍ତ୍ତାଙ୍କ ଅକ୍ଳାନ୍ତ ପରିଶ୍ରମ ଯୋଗୁଁ ଏ ବିଜୟ ହେଇଛି। ରାଷ୍ଟ୍ରବାଦର ବିଜୟ ହେଇଛି, ହିନ୍ଦୁତ୍ୱର ବିଜୟ ହେଇଛି। ଏବଂ ଏଠି ଆମର ପଶ୍ଚିମବଙ୍ଗରେ ଆମର ବିଜେପିର ଅନେକ କାର୍ଯ୍ୟକର୍ତ୍ତା, କେନ୍ଦ୍ରାପଡ଼ାରୁ ଆମର ବିଧାୟକ ହୁଅନ୍ତୁ, ଆମର ବିଧାୟକ ପ୍ରାର୍ଥୀ ହୁଅନ୍ତୁ, ଅନେକ କାର୍ଯ୍ୟକର୍ତ୍ତା ଯାଇକି ସେଠି ଆମ ନିର୍ବାଚନର ବିଜୟରେ ସହାୟକ ହୋଇଛନ୍ତି। ସେମିତି ଆସାମରେ ଆମର ମାନ୍ୟବର ସାଂସଦ, କେନ୍ଦ୍ରାପଡ଼ାର ସୁଖ ଦୁଃଖର ସାଥୀ ଶ୍ରୀଯୁକ୍ତ ବୈଜୟନ୍ତ ପଣ୍ଡା ମହୋଦୟ ଆଣ୍ଟି ଇନକମ୍ବେନ୍ସି ପରେ ମଧ୍ୟ ଆସାମରେ ପ୍ରଭାରୀ ଦାୟିତ୍ୱ ନେଇକି ବିପୁଳ ବିଜୟ ଦେଇଛନ୍ତି। ସେହି ଦୃଷ୍ଟିରୁ କେନ୍ଦ୍ରାପଡ଼ାର ଜନସାଧାରଣ, କେନ୍ଦ୍ରାପଡ଼ାର ଭାରତୀୟ ଜନତା ପାର୍ଟି କାର୍ଯ୍ୟକର୍ତ୍ତା ଉତ୍ସାହ ମୁଖରିତ ହେଇଛନ୍ତି ଏବଂ ଲକ୍ଷ ଲକ୍ଷ କାର୍ଯ୍ୟକର୍ତ୍ତା, ବୁଥସ୍ତରର କାର୍ଯ୍ୟକର୍ତ୍ତାମାନେ କାମ କରୁଥିବା କାରଣରୁ ଏ ବିଜୟ ହେଇଛି। ଏ ବିଜୟ ଧାରା ଅବିରତ ଚାଲିବ ଏବଂ କେନ୍ଦ୍ରାପଡ଼ାରେ ମଧ୍ୟ ପ୍ରତ୍ୟେକ ବୁଥରେ ଆଗାମୀ ଦିନ ଆମର ବିଜୟ ହେବ, ଭାରତୀୟ ଜନତା ପାର୍ଟି ବିଜୟ କରିବ।
ଆଗାମୀ ପଞ୍ଚାୟତ ନିର୍ବାଚନ ଅଛି, କିଭଳି ଭାବରେ?
ଦେଖନ୍ତୁ, ଅନ୍ୟ ଭାରତୀୟ ଜନତା ପାର୍ଟି ସହିତ କୌଣସି ରାଜନୈତିକ ଦଳ ନିର୍ବାଚନ ଲଢ଼ିବା ପାଇଁ ତାଙ୍କର ଔକାତ ନାହିଁ, ତାଙ୍କର ରାଜନୈତିକ ଷ୍ଟ୍ରାଟେଜି ନାହିଁ, ତାଙ୍କର କାର୍ଯ୍ୟକର୍ତ୍ତା ନୁହନ୍ତି। ଭାରତୀୟ ଜନତା ପାର୍ଟି ବିନା ସ୍ୱାର୍ଥରେ କାର୍ଯ୍ୟକର୍ତ୍ତାମାନେ ଅକ୍ଳାନ୍ତ ପରିଶ୍ରମ କରି ଆଜି ବି କେନ୍ଦ୍ରାପଡ଼ା ଜିଲ୍ଲାରେ ବୁଥର କାର୍ଯ୍ୟକର୍ତ୍ତାମାନେ କାମ କରୁଛନ୍ତି। ଆର ନିଶ୍ଚିତ ଫଳ ପଞ୍ଚାୟତ ନିର୍ବାଚନ, ଜିଲ୍ଲା ପରିଷଦ ନିର୍ବାଚନ ପରେ ଆପଣ।
ଦେଖନ୍ତୁ, ଆଜି ସାରା ଭାରତରେ ଆଜି ପାଞ୍ଚଟି ରାଜ୍ୟର ଫଳାଫଳ ଆଜି ବାହାରିଛି। ଯେହେତୁ ଏଇ ଯେଉଁ ନିର୍ବାଚନୀ ହେଉଥିଲା, ପାଞ୍ଚଟି ଯାକ ରାଜ୍ୟରେ ଭାରତୀୟ ଜନତା ପାର୍ଟିର ଭଲ ପ୍ରଦର୍ଶନ ହେଇଛି। ବିଶେଷ କରିକି ଆଉ ଆମର ପଶ୍ଚିମବଙ୍ଗାଳ ଏବଂ ଆସାମ ଏବଂ ପଣ୍ଡିଚେରୀରେ ଆମର ଭାରତୀୟ ଜନତା ପାର୍ଟିର ନେତୃତ୍ୱରେ ଏକକ ସଂଖ୍ୟାଗରିଷ୍ଠରେ ସରକାର ହେବା ପାଇଁ ଯାଉଛି। ଆମର ଏ ସମସ୍ତ ବିଜୟର ଶ୍ରେୟ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କୁ। ତାଙ୍କର ଲୋକପ୍ରିୟତାକୁ ଆଧାର କରି ଆମର ଲକ୍ଷ ଲକ୍ଷ କାର୍ଯ୍ୟକର୍ତ୍ତାମାନେ ଗ୍ରାଉଣ୍ଡ ଲେବୁଲରେ ଆପଣ ଦେଖିବେ ବହୁ ପରିଶ୍ରମ କରିଛନ୍ତି। ଏବଂ ଯେଉଁ ପଶ୍ଚିମବଙ୍ଗାଳରେ, ବିଶେଷ କରି ପଶ୍ଚିମବଙ୍ଗାଳରେ ଯେଉଁଭଳି ଭାବରେ ଭ୍ରଷ୍ଟାଚାର, ମମତାଙ୍କର ଯେଉଁ ଅରାଜକତା ଚାଲିଥିଲା, ତା ବିରୁଦ୍ଧରେ ଜନମତ ଥିଲା। ଆଜି ସେଇଟା ପ୍ରମାଣିତ। ପଶ୍ଚିମବଙ୍ଗାଳର ଜନସାଧାରଣମାନେ ଭାରତୀୟ ଜନତା ପାର୍ଟି ଉପରେ ବିଶ୍ୱାସ ରଖି ବହୁ ସଂଖ୍ୟାରେ ଭାରତୀୟ ଜନତା ପାର୍ଟିର ସମସ୍ତ ବିଧାୟକଙ୍କୁ ନିର୍ବାଚିତ କରିକି ପଠାଇଛନ୍ତି। ଏବଂ ଆପଣ ଆସାମ କଥା କୁହନ୍ତୁ, ଆମର କ୍ରମାଗତ ଭାବରେ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ଦ୍ୱିତୀୟ ଥର ପାଇଁ ଶ୍ରୀଯୁକ୍ତ ବୈଜୟନ୍ତ ପଣ୍ଡା ଆସାମ ନିର୍ବାଚନୀ ପ୍ରଭାରୀ ଦାୟିତ୍ୱରେ ଥିଲେ। ଆମେମାନେ ମଧ୍ୟ ସୁଯୋଗ ପାଇଥିଲୁ ସେ ଆସାମରେ ଯାଇକି କାମ କରିବା ପାଇଁ। ଆପଣ ଦେଖିବେ, ଆମର ଗତ ଥର ଯେଉଁଭଳି ଭାବରେ ପ୍ରଦର୍ଶନ ଥିଲା, 2021 ମସିହାରେ 77 ସିଟ୍ ଭାରତୀୟ ଜନତା ପାର୍ଟି ଏନ୍ଡିଏ ଗଠବନ୍ଧନରେ ମିଳିଥିଲା। ଏଥର ରେକର୍ଡ ମାର୍ଜିନରେ ଆମେ ଜିତିଛୁ। ଯେଉଁ ଆମର ନେତା ଯାହାଙ୍କ ନେତୃତ୍ୱରେ ଆମେ ସେଠି ନିର୍ବାଚନ ଲଢ଼ୁଥିଲୁ, ସେ ଆସାମର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ହେମନ୍ତ ବିଶ୍ୱ ଶର୍ମା ଏବଂ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନଜୀଙ୍କର ରଣକୌଶଳ ଏବଂ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ଶ୍ରୀଯୁକ୍ତ ବୈଜୟନ୍ତ ପଣ୍ଡା, କେନ୍ଦ୍ରାପଡ଼ାର ମାନ୍ୟବର ସାଂସଦ, ତାଙ୍କ ଯେଉଁ ଗୋଟିଚାଳନା ଥିଲା, ସେଥିରେ ଭାରତୀୟ ଜନତା ପାର୍ଟି ସପକ୍ଷରେ ବହୁ ପ୍ରଚଣ୍ଡ ବହୁମତରେ ଆମେ ପୁନର୍ବାର ସେଠି ଭାରତୀୟ ଜନତା ପାର୍ଟିର ସରକାର କରିବା ପାଇଁ ଯାଉଛୁ। ଆପଣ ଏ ଗୋଟେ ଜିନିଷ ଲକ୍ଷ୍ୟ କରିବେ, ଯେଉଁ ପ୍ରଦେଶରେ ଭାରତୀୟ ଜନତା ପାର୍ଟିର ସରକାର ଗଠନ ହେଇଛି, ସେଠି ବିକାଶ ହେଇଛି। ଏକମାତ୍ର ଆମର ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ବିଶ୍ୱାସ ରହିଛି ଯେ ସବକା ସାଥ ସବକା ବିଶ୍ୱାସ, ସେଇ ବିଶ୍ୱାସକୁ ଆଧାର ନେଇ ଏବଂ ଭରସା କରି ଜନସାଧାରଣମାନେ ପଶ୍ଚିମବଙ୍ଗାଳ, ପଣ୍ଡିଚେରୀ ଏବଂ ଆସାମରେ ଭାରତୀୟ ଜନତା ପାର୍ଟିର ସରକାର ଗଠନ କରିଛନ୍ତି। ମୁଁ ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କୁ ଧନ୍ୟବାଦ ଦେବି ଏବଂ ଭାରତର ସମସ୍ତ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନଙ୍କୁ ଆନ୍ତରିକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଇବି।